ଧସିଲା_ନଦୀବନ୍ଧ, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଭଦ୍ରକ ଚାନ୍ଦବାଲି ଧାମରା ମନ୍ଦିର ନିକଟରେ ପୁଣି 100 ଫୁଟର ଅତଡ଼ା ଖସିଛି। ନଦୀବନ୍ଧ ସମ୍ପୂର୍ଣ୍ଣ ଖାଇଯିବା ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ବାସିନ୍ଦା। ଖାଲି ସେତିକି ନୁହେଁ, ନଦୀବନ୍ଧ ଦେଇ 4ଟି ୱାର୍ଡର ଲୋକ ଯାଆସ କରୁଥିବାରୁ ସେ ରାସ୍ତା ଦେଇ ଏବେ ଯାତାୟାତ ପ୍ରଭାବିତ ହେବା ଆଶଙ୍କା ରହିଛି। ତୁରନ୍ତ ବନ୍ଧ ମରାମତି ଲାଗି ଗ୍ରାମବାସୀ ଦାବି କରିଛନ୍ତି। ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିଲୋଚନ, ନଦୀବନ୍ଧର ସ୍ଥିତି ବର୍ତ୍ତମାନ କଣ? 100 ଫୁଟର ଅତଡ଼ା ଖସିଛି କୁହାଯାଉଛି ଏବଂ ପାଖାପାଖି କେତେ ଥର ଏମିତି ଘଟଣା ଘଟିଲାଣି ବା ନଦୀବନ୍ଧରୁ ଅତଡ଼ା ଖସିଲାଣି ଏବଂ ୟାର ପ୍ରତିକାର ବ୍ୟବସ୍ଥା କାହିଁକି କରାଯାଉନି?
ଦେଖନ୍ତୁ ପୂଜା, ତ ଏଇ ଘଟଣାଟା ନିଶ୍ଚିତ ଭାବେ ସାଧାରଣତଃ ଜନତାମାନଙ୍କୁ ଟିକେ ଭୟଭୀତ କରାହେଇଛି। କାରଣ ଇଏ ଯୋଉ ସରକାର ଯୋଉ ନଦୀବନ୍ଧ ଯୋଜନା ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସବୁ ଅର୍ଥ କେବଳ ଏଇ ଯୋଉ ପାଣିରେ ପଡୁଛି, ଯାହାଫଳରେ ଅଞ୍ଚଳବାସୀ ଆଶା ଆକାଂକ୍ଷାରେ ମଧ୍ୟ ଭୟରେ ଜୀବନ ବିତାଉଛନ୍ତି। ଯୋଉ ଚାନ୍ଦବାଲିରେ ଯୋଉ ଆମର ଯୋଉ ଧାମରା ଯୋଉ ମୁହାଣ ରହିଛି, ସେ ଯୋଉ 100 ଫୁଟର ନଦୀବନ୍ଧ ରହିଛି, ଅତଡ଼ା ଖସୁଛି ଏବଂ କେଉଁ ମୁହୂର୍ତ୍ତରେ ଯୋଉ ନଦୀବନ୍ଧ ଯୋଉ ଧସିଯିବ ତାହା ମଧ୍ୟ କହିହେଉନି। କାରଣ ଏଇ ଯୋଉ ନଦୀବନ୍ଧ ରହିଛି, ଯୋଉ ଚାରୋଟି ସେଠି ଗାଁ ରହିଛି, ଗାଁ ଗଣ୍ଡା ରହିଛି, ତେଣୁ ସେଇ ମୁହୂର୍ତ୍ତରେ ସେଇ ଯୋଉ ରାସ୍ତା ଦେଇ ଯେତେବେଳେ ନଦୀବନ୍ଧ ଭାଙ୍ଗିବ, ନିଶ୍ଚିତ ଭାବେ ପ୍ରଭାବିତ କରିବ ଏବଂ ଯୋଉ ଲୁଣା ନାଳ ମଧ୍ୟ ଅଛି, ଏ ଯୋଉ ପ୍ରଭାବିତ କଲେ ଭାବେ ପ୍ରଭାବିତ କରିବ ଏବଂ ଅନ୍ୟ ଭିତରେ ବି ଯୋଉ ରହିଛି ଚାଷ ଜମି ତାହା ମଧ୍ୟ ନଷ୍ଟ ହୋଇପାରେ। ତା ଭିତରେ ନିଶ୍ଚିତ ଭାବେ ପ୍ରଭାବିତ କରୁଛି ସାଧାରଣତଃ ଜନତାମାନଙ୍କୁ ଏବଂ ଅଞ୍ଚଳବାସୀମାନଙ୍କୁ। ଏହା ପରେ ସରକାରଙ୍କର କୌଣସି ପଦକ୍ଷେପ ନିଆଯାଉ ନାହିଁ, ତେଣୁ ଲୋକମାନେ ଦାବି ଜଣାଉଛନ୍ତି ନିଶ୍ଚିତ ଭାବେ ଏହି କାର୍ଯ୍ୟ ଉପରେ ତୁରନ୍ତ ଗୋଟେ ପ୍ଲାନିଂ କରାଯାଉ ଏବଂ କେମିତି ନଦୀବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ଅଞ୍ଚଳବାସୀଙ୍କର ନଜର ରହିଛି ଏବଂ ଏହା ପରେ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କ ଦାବି ରହିଛି।
କେବେ ଆରମ୍ଭ ହେବ ନଦୀବନ୍ଧ ମରାମତି? କଣ କହୁଛନ୍ତି ପ୍ରଶାସନିକ ଅଧିକାରୀ ଏ ବାବଦରେ? କାରଣ ଗାଁ ପ୍ରତି ବିପଦ ଅଛି, ନଦୀ ବନ୍ଧ ଯାହାକି ଅନେକ ଲୋକଙ୍କର ଯାତାୟାତ ବା ଯିବା ଆସିବାର ନୀତିଦିନିଆ ରାସ୍ତା, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। କେବେ ମରାମତି ଆରମ୍ଭ ହେବ?
ଦେଖନ୍ତୁ, ଏଇ ଖବର ଯେତେବେଳେ ଆମେ ମାନେ ନଜରକୁ ଆସିଛି, ସାଧାରଣତଃ ଲୋକମାନଙ୍କର ଏହାର ମଧ୍ୟ ପ୍ରତିକ୍ରିୟା ରହିଛି, କିନ୍ତୁ ଏ ଖବର ପ୍ରଶାସନିକ ଅଧିକାରୀ ଏ ଜାଗାରେ କୌଣସି ପହଞ୍ଚି ନାହାନ୍ତି ବା ଏହା ପରେ କଣ କେତେ ମଧ୍ୟ କିଛି ଖବର।
ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସମସ୍ତ ସୂଚନା ପାଇଁ।